ପରିବାରରେ ଗୋଟିଏ ଝିଅ ଅଛି କି? ତାହେଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ସରକାର ଦେବେ 31,000 ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ଝିଅଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ସ୍କିମ୍ ହେଉଛି ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ସ୍କିମ୍। ଯଦି ପରିବାରରେ କେବଳ ଗୋଟିଏ ଝିଅ ଅଛନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ସେହି ଝିଅକୁ 5 ବର୍ଷ ପାଇଁ ମାଗଣା ଟଙ୍କା ଦେବେ। ଆସନ୍ତୁ ଜାଣିବା ଏହି କିପରି ଦିଆଯାଏ, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ସୂଚନା। ଯୋଜନାର ପାଇଁ ନିୟମ। ଏହି ଯୋଜନାରେ ଲାଭ ପାଇବା ପାଇଁ ଗୋଟିଏ ଝିଅ ପରିବାରର ଏକମାତ୍ର ସନ୍ତାନ ହେବା ଉଚିତ। ଅନ୍ୟ କୌଣସି ପୁଅ ରହିବା ଉଚିତ ନୁହେଁ। ଯଦି ଦୁଇଟି ଝିଅ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଯୁଜ୍ୟ। ଯେତେବେଳେ ଝିଅଟି ଏକ ବିଶେଷ କ୍ଷେତ୍ରରେ ଅଧ୍ୟୟନ କରୁଛି, ସେତେବେଳେ କେନ୍ଦ୍ର ତାକୁ ଫେଲୋସିପ୍ ଭାବରେ ଟଙ୍କା ଦିଆଯିବ। ଯଦି ଗୋଟିଏ ପରିବାରର ଝିଅ ଏବଂ ଅନ୍ୟ ପୁଅମାନେ ଅଛନ୍ତି, ତେବେ ଏହି ଯୋଜନା ପ୍ରଯୁଜ୍ୟ ହେବ ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରନ୍ତୁ। ପିତାମାତାଙ୍କୁ 100 ଟଙ୍କା ମୂଲ୍ୟରେ ଏକ ଷ୍ଟାମ୍ପ ପେପର ଦାଖଲ କରିବାକୁ ପଡ଼ିବ, ଯେପରି ସେହି ସମାଜରେ କେବଳ ଗୋଟିଏ ଝିଅ ଅଛି। ଏହି ଆଫିଡେଭିଟ୍ SDM କିମ୍ବା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ କିମ୍ବା ତହସିଲଦାର ଦ୍ୱାରା ଯାଞ୍ଚ କରାଯିବା ଉଚିତ। ଆହୁରି ମଧ୍ୟ ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଝିଅର ନାମରେ ରହିବା ଉଚିତ। ଯୋଜନାର ଲାଭ। ଏହି ଯୋଜନା ଅଧୀନରେ କେନ୍ଦ୍ର ଜୁନିୟର ରିସର୍ଚ୍ଚ ଫେଲୋମାନଙ୍କୁ 2 ବର୍ଷ ପାଇଁ ମାସକୁ 31,000 ଟଙ୍କା ପ୍ରଦାନ କରିବା। ଅବଶିଷ୍ଟ ଅବଧି ପାଇଁ ଏହା ସିନିୟର ରିସର୍ଚ୍ଚ ଫେଲୋମାନଙ୍କୁ ପ୍ରତ୍ୟେକ 35,000 ଟଙ୍କା ମଧ୍ୟ ଦେଇଥାଏ। ଦିବ୍ୟାଙ୍ଗ ବିଦ୍ୱାନମାନଙ୍କୁ ମଧ୍ୟ ମାସକୁ 35,000 ଟଙ୍କା ଦିଆଯାଏ। ଯଦି ସମ୍ଭବ, ସେହି ବିଦ୍ୱାନମାନଙ୍କୁ ହଷ୍ଟେଲ ରହଣି ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ। ଯୋଗ୍ୟତା। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ଝିଅ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କିମ୍ବା ଅନୁଷ୍ଠାନରୁ PhD କରିବା ଉଚିତ। ଏହା ମଧ୍ୟ ପୂର୍ଣ୍ଣ ସମୟ ହେବା ଉଚିତ। ଏହି ଯୋଜନା ପାର୍ଟ ଟାଇମ୍ କିମ୍ବା ଡିଷ୍ଟାନ୍ସ PhD admission ପାଇଁ ପ୍ରଯୁଜ୍ୟ ନୁହେଁ। ଝିଅର ବୟସ 40ରୁ କମ୍ ହୋଇଥିବା ଆବଶ୍ୟକ। SC, ST, OBC, PWD 45 ବର୍ଷ। NAAC certificate କେନ୍ଦ୍ରୀୟ ରାଜ୍ୟ ବିଶ୍ୱବିଦ୍ୟାଳୟ କିମ୍ବା NAAC certificate ବିବେଚିତ ବିଶ୍ୱବିଦ୍ୟାଳୟକୁ PhD କରିଥିବା ଉଚିତ। ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଡିଗ୍ରୀ ପୁରସ୍କାର ପ୍ରଦାନକାରୀ ସଂସ୍ଥାରେ PhD କରି ଏହା ମଧ୍ୟ ହାସଲ କରାଯାଇପାରିବ। ତ କିପରି କରିବେ ଆବେଦନ? ପ୍ରଥମେ ଅଫିସିଆଲ ୱେବସାଇଟ୍ ww.ugc.gov.inକୁ ଯାଆନ୍ତୁ। ଏଥିରେ ଆପଣଙ୍କୁ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଯିବାକୁ ପଡ଼ିବ। ଏହାପରେ ସିଙ୍ଗଲ ଗର୍ଲ ଚାଇଲ୍ଡସ୍ ପାଇଁ ସାବିତ୍ରୀବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ଚେକ୍ କରନ୍ତୁ। ସେଠାରେ ଏକ ନୂତନ ଉପଭୋକ୍ତା ଭାବରେ ପଞ୍ଜୀକରଣ କରନ୍ତୁ। ପିତାମାତାଙ୍କ ନାମ, ବର୍ଗ, ଲିଙ୍ଗ, ମୋବାଇଲ ନମ୍ବର, ଜନ୍ମ ତାରିଖ, ଇମେଲ୍ ID, ଠିକଣା, ଆଧାର ନମ୍ବର ବିଷୟରେ ସବିଶେଷ ତଥ୍ୟ ଦିଆଯିବା ଉଚିତ। ଫଟୋ ଏବଂ ଦସ୍ତଖତ ମଧ୍ୟ ଅପଲୋଡ଼ କରନ୍ତୁ। ତାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ସମସ୍ତ ଯୋଗ୍ୟତା ପୂରଣ ହୁଏ, ତେବେ ଏହି ବିବରଣୀ ଗୁଡ଼ିକ ଯାଞ୍ଚ କରିବା ପରେ ଆପଣ ହିଁ ଏହି ଯୋଜନା ପାଇଁ ମନୋନୀତ ହେବେ।